6.
ଶୁଣିଲାନି ଇସ୍ରାଏଲ, ଆରମ୍ଭ କଲା ଗ୍ରାଉଣ୍ଡ ଅପରେସନ। ଲେବାନନ ସୀମାରେ ଗଡ଼ିଲା ଟ୍ୟାଙ୍କ। ସୀମିତ ଓ ନିୟନ୍ତ୍ରିତ ଅପରେସନ ଘୋଷଣା। ଇସ୍ରାଏଲି ସୀମା ନିକଟ ଗାଁରେ ଅପରେସନ। ହିଜବୁଲ୍ଲା ଆଡ୍ଡା ଧ୍ୱଂସ କରିବାକୁ ଟାର୍ଗେଟ। ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7 ଜିଲ୍ଲାର 40 ବିଧାନସଭା ଆସନ ପାଇଁ ଭୋଟିଂ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 39 ଲକ୍ଷ ଭୋଟର। ଜାମ୍ମୁରେ ହେଉଛି ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର, ସୁରକ୍ଷା କଡ଼ାକଡ଼ି। ଝାଡ଼ଖଣ୍ଡ ହାତେଇବା ପାଇଁ ବିଜେପିର ବଡ଼ ପ୍ଲାନ୍। ଆଜି ଦ୍ୱିତୀୟ ଦିନରେ ପରିବର୍ତ୍ତନ ଯାତ୍ରା ସମାପନ ଜନସଭାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନବିରୋଧୀ ସରକାର ଯିବା ସମୟ ଆସିଛି କହିଲେ ମୋହନ। ଡବଲ ଇଞ୍ଜିନ ସରକାର ପାଇଁ କଲେ ଅପିଲ। ଭୁବନେଶ୍ୱର ପରେ ଭଦ୍ରକ ଜିଲ୍ଲା ବିଜେଡିରେ କନ୍ଦଳ। ଶଙ୍ଖ ଭବନରେ ସମୀକ୍ଷା ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ। କଥା କଟାକଟି ବେଳେ ଅଟକାଇଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କୌଣସି ନେତା। ଆସନ୍ତା 6ରେ ଲଘୁଚାପ ସମ୍ଭାବନା। 4ରୁ ରାଜ୍ୟରେ ବୃଦ୍ଧି ପାଇବ ବର୍ଷା। ଆଗାମୀ 7 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ସହ ଦକ୍ଷିଣ ଓଡ଼ିଶାରେ ଆଗାମୀ 24 ଘଣ୍ଟା ପାଇଁ ୟେଲୋ ଆଲର୍ଟ। ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଅଢ଼େଇ ଦିନର ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ର ଚତୁର୍ଥ ଦିନରେ ଟି20 ଭଳି ରନ୍ ବର୍ଷା। ବାଂଲାଦେଶର ପ୍ରଥମ ଇନିଂସରେ 233 ରନ୍ର ଜବାବରେ ଭାରତର 285ରେ ପାଳି ଘୋଷଣା। ଅନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କ 27,000 ରନ୍, ଜାଡେଜାଙ୍କୁ ଟେଷ୍ଟରେ 300 ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ।
Because precious.